ପଳେଇଲା ବା ଡେଇଁକି। ଦେଖୁନ, କାର୍ ଚଲେଇଲାଣି ଯାଇକି ସେଠି, କାର୍ ଚଲେଇଲାଣି ସେଠି ଯାଇକି।
କିଏ କିରେ, କିଏ କିରେ ଏଇଟା? କିଏ ସେଇଟା? ବୋପାଲୋ ବୋପାଲୋ।
ଏଇଟା।
ଏଇଟା ଏ ନଙ୍ଗଳା ହେଇକି।
ଆଇଲେ ସବୁ।
ଏ ଦେଖିଲୁ, ମାମା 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 କା।
ଏଇଟା ହେଇଗଲା ଗେଲାଟା କି ଏଇଟା? ଯା ବସ ଭିତରେ।
ଲିକୁନୁ କୁଆଡ଼େ ଗଲା?
ତମ ପୁଅ ଯିବେ? ତମ ପୁଅ ଯିବେ?
କହୁଥିଲା, ପୁଣି ନାଇଁ କରୁଛି। ମୁଁ କହିଲି ନାଇଁ, ଯାଆନି।
ହଁ, ମୋର ଏଠି ଚାର୍ଜ ଫାର୍ଜ ସରିଯିବ ଲାପଟପ୍ ଫାପଟପ୍। ଏ ବୋପା ମା, ପିଇସା ଏଇପଟେ ଆସରେ। ହଁ, ହେଇଛି ଆଜି। ବୋପା ମା, ଏ ତ ଗାଡ଼ି ପୁରାପୁରି କ'ଣ ସିଟ୍ ଫୁଲ୍। ଆସିଗଲା ଲେକୁନା।
କହିଥିଲି ତୁ ପିନ୍ଧିକି ଯାଇଥା, ଯଦି ଦରକାର ହବ ଡାକିଦେବି ଆସିବୁ।
ଏ ଚୁଟୁକଟା ବସିନି ଯେ। ହେ ଆଗଠୁ ଯା, ଚପଲ ପିନ୍ଧିକି ଆସି ବସିବ ବୋଲି। ଯା ହେଲା ଭିତରେ ବସିଛି, ସମସ୍ତେ ଭିତରେ ବସିଛନ୍ତି। ଓହ୍ଲରେ। ହେଇଗଲା, ଆସ ଆସ ଆସ।
ଯା, ଡେରି କରନି।
ଯା କହୁଛ। ତ ସମସ୍ତେ ଦେଖୁଥିଲେ ତ ସକାଳେ ମା ଘରିକା ସବୁ ଭୁବନେଶ୍ୱର ଯାଇଛନ୍ତି। ଆଉ ଆମର ତ ଦିନରେ ମୋର ଖାଇବା ପିଇବା ସବୁ ସରିଯାଇଛି। ଟାଇମ୍ ହେଇଗଲାଣି 4ଟା ବାଜିବା ପାଇଁ ଆଉ 10 ମିନିଟ୍ ଅଛି। ବସିକି ତାର ପବନ ଖାଉଛି, ବଲ୍ ଖେଳୁଛି। ଆଉ ଏବେ ତ ତାର 3ଟା ବେଳ ଖାଇବାଟା ସରିଲା। ଆଉ ସେ ଏବେ ହେଇଯାଇଛି 4ଟା 50। ଆଉ ମୁଁ ରେଡ଼ି ହେଇଛି କୁଆଡ଼େ ଆପଣମାନେ ଜାଣିପାରୁଥିବେ। ଯେହେତୁ କାଲି ସାବିତ୍ରୀ, ତ ସେଥିପାଇଁ ଆଜି ସବୁ ସପିଂ କରିବାର ଅଛି ମୋତେ। ସପିଂ ତ ସବୁ ସରିଯାଇଥିଲା, ଖାଲି ଶାଢ଼ୀ ଆକ୍ଚୁଆଲି ଅଣା ହେଇନାହିଁ, ସେଥିପାଇଁ ଆମେ ଯାଉଛୁ ଆଣିବୁ ବୋଲି। ଆଉ ମା ଥିଲେ, ଆଜି ଭୁବନେଶ୍ୱର ଯାଇଛନ୍ତି, ଥିଲେ ଆମେ ସାଙ୍ଗ ହେଇକି ଯାଇକି ଆଣିଥାନ୍ତୁ, କିନ୍ତୁ ମା ଯେହେତୁ ନାହାନ୍ତି, ଲିକୁନ, ମୁଁ ଆଉ ମୋ ଗେଲା ଯିବୁ। ତ ଚାଲନ୍ତୁ ସମସ୍ତେ ଯିବା, ଆଉ କ'ଣ କ'ଣ କିଣିକି ଆଣିବା। ଆଉ ଗେଲାର ବି ଡ୍ରେସ୍ ଗୋଟେ ଆଣିବାର ଅଛି, ଯେଉଁଟା ଅନଲାଇନ୍ ଅର୍ଡ଼ର କରିଥିଲି, ବିଲକୁଲ ଭଲ ଆସିନି। ଦେଖାଯାଉ କ'ଣ ହେଉଛି। ମା ଘରେ ତ ଏବେ ଭୁବନେଶ୍ୱର ଆସିନାହାନ୍ତି। ଆମେ ଯାଇଥିଲେ ଭୁବନେଶ୍ୱର ସପିଂ କରିକି ଆସିଥାନ୍ତୁ, ଯେହେତୁ ଗଲୁନି, ଆଉ ଏଇଠୁ ଯାଇକି ଆଣିବୁ। ଆଉ ଚାଲନ୍ତୁ ତାହେଲେ ଯିବା, ଆଉ କ'ଣ କ'ଣ ସପିଂ କରୁଛି ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଗେଲା, ମୁଁ, ବାବା, ଲିକୁନ ସମସ୍ତେ ଯିବା। ପଳେଇଛି ଆଗରେ ଆଗରେ। ଏତେ ନିଦ, ସେ ଶୋଇ ପଡ଼ିଲା କଥାଟା ଆସୁ ଆସୁ। ମା ଘରିକା ଆସିକି ପହଞ୍ଚିଗଲେ। ହଁ, ଆସି ଯାଇଛନ୍ତି ପିକୁଲକାକୁ।
ଖବର ନ ଦେଇ।
ଫରମାଇଶ।
ରସଗୋଲା।
ସାରିକି ଗଲା ଖାଇବାକୁ ଦେଇକି ମୋ ସବୁ କାମ ସାରିକି ଆସିଲି, କିନ୍ତୁ ଏବେ ପର୍ଯ୍ୟନ୍ତ ଯାଇଥିଲି ଯେଉଁ ଡ୍ରେସ୍ ଚେଞ୍ଜ କରିନି। ଏବେ ଯାଉଛି ପରିଷ୍କାର ପରିଚ୍ଛନ୍ନ ହେଇକି ଯିବି। କାଲି ଓଷା ଯେହେତୁ ସାବିତ୍ରୀ, ଆଜି ରାତିରେ ପଖାଳ ପେଟେ ଖାଇବି, ଖାଇକି ଶୋଇବି। କାଲି ସକାଳୁ ଉଠିଲେ ମନ୍ଦିର ଯିବା, ମନ୍ଦିରରେ ଦେଖାହେବ। ଆଉ ମୁଁ କେମିତି କେମିତି ସେ ଯେଉଁ ଆମର ଡେକୋରେସନ୍ କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବି। ଡେକୋରେସନ୍ ମାନେ କ'ଣ, ପୂଜା ଥାଳି କେମିତି ସଜାଡ଼ୁଛି, କ'ଣ କ'ଣ ଶାଢ଼ୀ ଫାଢ଼ୀ ଆସିଛି, ଏଇଟା ମୁଁ ଦେଖେଇନି ନା। ତ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବଢ଼ିଆ ବ୍ଲଗ୍ ସହିତ ଦେଖାହେବ। ଆଉ ସେଇ ବ୍ଲଗ୍ରେ ଆଉ ସବୁ ଜିନିଷ ଦେଖେଇବି ଆପଣଙ୍କୁ, କ'ଣ କ'ଣ ଶାଢ଼ୀ ଆସିଛି, କେମିତି ପୂଜା ଥାଳି ସଜାଉଛି, କେତେବେଳେ ଆମେ ଯାଉଛୁ, କ'ଣ ସବୁ ଡିଟେଲ୍ସ ହେଲା। ସେତିକି ସମୟ ପାଇଁ ଟାଟା, ବାଏ, ଗୁଡ୍ ନାଇଟ୍।